ବର୍ଷା ଋତୁ ଆସିଲେ ରାୟଗଡ଼ା ସହରର ଅଣ୍ଟାରିଗୁଡ଼ା ଗ୍ରାମବାସୀଙ୍କ ନିଦ ହଜିଯାଉଛି। ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ନାଗାବଳୀ ନଦୀ ଏବେ ରାୟଗଡ଼ା ସହରର ଅଣ୍ଟାରିଗୁଡ଼ା ଗ୍ରାମବାସୀଙ୍କ ପାଇଁ କାଳ ହୋଇଛି। ନଦୀ କୂଳ ଖାଉଛି, ଯାହା ଅଣ୍ଟାରିଗୁଡ଼ା ପାଇଁ ଆତଙ୍କର କାରଣ ପାଲଟିଛି।
40 ପରିବାରର ନିଦ ହଜାଇ ଦେଇଛି ନାଗାବଳୀ ନଦୀ। ରାୟଗଡ଼ା ସହର ଉପକଣ୍ଠରେ ଥିବା ଅଣ୍ଟାରିଗୁଡ଼ା ଗାଁରେ ବସବାସ କରୁଛନ୍ତି 40 ପରିବାର। ରାୟଗଡ଼ା ପୌର ପରିଷଦର 11 ନମ୍ବର ୱାର୍ଡ ଅଧୀନରେ ରହିଛି ଏହି ଗାଁ। କିନ୍ତୁ ଗାଁ ଉପରେ ପଡୁନି ପ୍ରଶାସନର ଦୃଷ୍ଟି। ଗାଁଠାରୁ ମାତ୍ର 70-80 ଫୁଟ ଦୂରରେ ପ୍ରବାହିତ ହେଉଛି ନଦୀ। ଆଉ ବର୍ଷା ଋତୁ ଆସିଲେ କୂଳ ଖାଉଛି। ଗତ ବର୍ଷର ବନ୍ୟା କାରଣରୁ ଅଣ୍ଟାରିଗୁଡ଼ାର ଏକର ଏକର ଚାଷ ଜମି ନାଗାବଳୀ ନଦୀ ଗର୍ଭରେ ଲୀନ ହୋଇଥିଲା।
ଏ ନାଗାବଳୀ ନଦୀ ନେଇକି ପୁରା ମାଟି ଖାଇ ଦେଇକି ପୁରା ପାଖକୁ ପହଞ୍ଚି ଗଲାଣି ଅଣ୍ଟାରିଗୁଡ଼ା ଗାଁକୁ। ହେଲେ ନାଇକି ଆମେ କେତେ ଥର ନାଇକି କେତେ ଜଣଙ୍କୁ କମ୍ପ୍ଲେଣ୍ଟ କରୁଛୁ, କେତେ ପାଖକୁ ଆମେ ଯାଇଛୁ, କିଏ ବି ଆମକୁ ସାହାଯ୍ୟ କରୁନାହାନ୍ତି, ପଚାର କରୁନାହାନ୍ତି।
ଆମେ ରାତିରେ ଶୋଇପାରୁନୁ କି ଇଏ ପାଇଁ ଇଏ ହଉନି। ଆମ ଗାଁ ହେଉଛି 70 ଫୁଟରେ ବାକି ରହିଲା ନା, ଗାଁ ମଝିରେ ପଳେଇ ଆସିଲାଣି, ଆଉ କ'ଣ କରିବୁ?
2007ରେ ନାଗାବଳୀ ନଦୀରେ ଆସିଥିଲା ବଡ଼ ବନ୍ୟା। ଏଥିରେ ରାୟଗଡ଼ା ସହର ଉପକଣ୍ଠରେ ଥିବା ଅନେକ ଅଞ୍ଚଳ ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ସେପଟେ ବର୍ଷ ବର୍ଷ ଧରି ଅଣ୍ଟାରିଗୁଡ଼ା ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଆଡ଼ିବନ୍ଧ ନିର୍ମାଣ ନେଇ ଗୁହାରି କରୁଛନ୍ତି। କିନ୍ତୁ ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଅନ୍ୟପଟେ ନାଗାବଳୀ ନଦୀରେ ଖୁବ୍ ଶୀଘ୍ର ଆଡ଼ିବନ୍ଧ ନିର୍ମାଣ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଡ଼ିବନ୍ଧ ନିହାତି ନିର୍ମାଣ ହେବାର ଆବଶ୍ୟକତା ଅଛି। ତେଣୁ 4 ବର୍ଷ ହେଲା ପଇସା ସରକାରଙ୍କଠୁ ଦିଆହେଇଛି ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସ ମଧ୍ୟ ଆମେ କହିଥିଲୁ ଯେ ଶୀଘ୍ର ଏଟା ନିର୍ମାଣ କରିବା ପାଇଁ, ଯାହାକି ଯେଉଁ କ୍ଷୟ ହୋଇଯାଉଛି, ଯେଉଁ ଖାଇଯାଉଛି ନଦୀ, ସେଟା ଆମେ ସୁରକ୍ଷିତ ରହିବ।
ମୋ ନଜରକୁ ଆସିଛି। ମୁଁ ମଧ୍ୟ ଏକ୍ଜିକ୍ୟୁଟିଭଙ୍କ ସହିତ କଥାବାର୍ତ୍ତା ହେଇଥିଲି, ଯେଉଁ ଆମର ଇରିଗେସନ୍ ଡିଭିଜନର, ସେ ମଧ୍ୟ ଗୋଟେ ଏଷ୍ଟିମେଟ୍ ପ୍ରିପେୟାର କରିଥିଲେ, ତାର ପ୍ରୋସେସ୍ରେ ଅଛି। ସେ ନିଶ୍ଚିତ ଭାବରେ ମଧ୍ୟ ଏଇଟା ମଧ୍ୟ ଆମେ ବନ୍ଦୋବସ୍ତ କରୁଛୁ।
ଅଣ୍ଟାରିଗୁଡ଼ା ଲୋକଙ୍କ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ ଦାବି ହେଉଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।